କୁଚିଣ୍ଡା ନିର୍ବାଚନ ମଣ୍ଡଳୀନେ ସୋଲବଗା ଆଉ କୁନ୍ତରା ଠାନେ ବିଜୟ ସଂକଳ୍ପ ସମାବେଶ ଅର୍ଥମନ୍ତ୍ରୀ ଛତିଶଗଡ଼ର ଓମ ପ୍ରକାଶ ଚୌଧୁରୀ ଯୋଗଦାନ କରିକିରି 25 ବର୍ଷନେ ବିଜେଡି ସରକାରର ଅନ୍ତ ଘଟବା ଆଉ ରାଜ୍ୟନେ ଚାଲିଥିବାର କୁଶାସନ ବିରୁଦ୍ଧନେ ଜନତା ପରିବର୍ତ୍ତନ ଆଡ଼କେ ମୁହାଁଲେନ ବୋଲିକିରି ପରିପ୍ରକାଶ କରିଥିଲେ। ସରକାର ଗଠନର ଆଉ କୌଣସି ଦ୍ୱନ୍ଦ୍ୱ ନାଇଁନା ବୋଲିକିରି ସେ କହିଥିଲେ। ଶ୍ରୀ ଚୌଧୁରୀ କହିଛନ୍ତି ଯେ ଇ ସରକାରନେ ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ଅଛେ ଆଉ ଜଣେ ଅଣ ଓଡ଼ିଆ ଶାସନ କରୁଛେ, ସେଥିଲାଗି ଇ ସରକାର ପରିବର୍ତ୍ତନ ଆଡ଼କେ ମୁହାଁଲାନ। ଇ ସଂକଳ୍ପ ସମାବେଶନେ ଅର୍ଥମନ୍ତ୍ରୀ ଓମ ପ୍ରକାଶ ଚୌଧୁରୀ, ଛତିଶଗଡ଼ ସାଂସଦ ପ୍ରାର୍ଥୀ ରୂପ କୁମାରୀ ଚୌଧୁରୀ, ବିଧାୟକ ପ୍ରାର୍ଥୀ ରବି ନାରାୟଣ ନାୟକ, ସିନେ ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ, ବିଜେପିର ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଭାଜପାର ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକ ଆଉ ଲୋକସଭା ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ ଇ ଦୁଇ ଜଣକୁ ପଦମ ଫୁଲ ଥି ଦୁଇଟା ବଟମ ଥି ଜାକିକରି ଭୋଟ ଦେଇକରି ବିପୁଳ ପରିମାଣରେ ବିଜୟ କରବାର ଲାଗି ନିବେଦନ କରିଛନ୍।